ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ସେଇ ପୂର୍ବରୁ ଯେଉଁ ଆଲୋଚନା କରୁଥିଲି ଗଣେଶ ଭାଇଙ୍କ ସହ ନିମାପଡ଼ା ନିର୍ବାଚନ ଯେଉଁ କଥା, ଆଉ ଭାଇ ତ ମୋତେ କହିଥିଲେ ଯେ କିଏ କାହାର ଜିତାପାଟ ହେଉଛି, ସେଥିପାଇଁ ଯେଉଁ କହିଥିଲେ ଭାଇ ଯେ ଟକ୍କର ହେବ, ସେଥିପାଇଁ ଇଏ ବି ଟକ୍କର କଥା, ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା। ଆସନ୍ତୁ ଯିବା, ଭାଇକି ପଚାରିବା କାଲିର ଜିତାପାଟ ବିଷୟରେ, କିଏ କେଉଁ ପ୍ରାର୍ଥୀ ଜିତିଛି ସେ ବିଷୟରେ। ମୁଁ ତ ଆପଣମାନଙ୍କୁ କହିବିନି, ସେଇ ଗଣେଶ ଭାଇ ଆପଣମାନଙ୍କୁ କହିବେ। ଆସନ୍ତୁ ଯିବା ଗଣେଶ ଭାଇଙ୍କ ପାଖରୁ, ତାଙ୍କଠୁ ଶୁଣିବା କାହାର ଜିତାପାଟ ହେଇଛି ଆଉ ସେ ବିଷୟରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ଗଣେଶ ଭାଇଙ୍କ ପାଖରେ ପହଞ୍ଚିଯାଇଛି। ଆସନ୍ତୁ ଯିବା ଗଣେଶ ଭାଇଙ୍କ ପାଖକୁ। ଭାଇ, ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଉ କ'ଣ ସବୁ ଖବର? ଭଲ ସବୁ?
ସବୁ ଭଲ।
ସକାଳୁ ଖିଆପିଆ ସରିଲାଣି?
କେବେ ସରିଲାଣି।
ଆଉ କ'ଣ ଭାଇ ଖବର ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା? ସେଦିନର ଆଲୋଚନା ଆଜି ସତ ହୋଇଛି, ଆପଣଙ୍କ କଥା ଶହେ ଶହେରେ ସତ ହେଲା। ଆପଣ ସେ ବିଷୟରେ କୁହନ୍ତୁ।
ଶୁଣନ୍ତୁ, ନିମାପଡ଼ାଟା ତ କଡ଼ା ଟକ୍କର ହେବ ଓଡ଼ିଶାରେ, ଏକଥା ସମସ୍ତେ ଅନୁମାନ କରୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଏଠି ଘନ ଘନ ମାଡ଼, ବିଭିନ୍ନ ପ୍ରକାର ବାଟରେ ପ୍ରଲୋଭନ ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ଘନ ଘନ ଏଠିକି ନିମାପଡ଼ାକୁ ଆସିବା ଏବଂ ସମୀର ରଞ୍ଜନ ଦାସ ମହୋଦୟ ଯିଏ ଆମର ପୂର୍ବତନ ମନ୍ତ୍ରୀ, ତାଙ୍କର ମୁଁ ଆଗରୁ କହିଥିଲି ଯେ ଦବଦବା ଅଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ତାଙ୍କର ବି ମଧ୍ୟ ସହଯୋଗ ଭାରତୀୟ ଜନତା ପାର୍ଟି କି ପ୍ରଭାତୀ ଅପାକୁ। ତେଣୁକରି ଦୁଇଟା ଆଗେ ମିଶିଲା ପରେ ବି ମଧ୍ୟ ଆମେ ଆଶା କରୁଥିଲୁ ଯେ ଅଧିକା ମାର୍ଜିନରେ, ଲୋକମାନଙ୍କର ଆଶା ଭରସା ଅଧିକା ମାର୍ଜିନରେ ହେବ ବୋଲି। କିନ୍ତୁ ଏତେ କଡ଼ା ଟକ୍କର ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଯାହାକି ମାତ୍ର 4458 ଖଣ୍ଡ ଭୋଟ ରେ ବିଜୟୀ ହେବାକୁ ପଡ଼ିଲା ଭାରତୀୟ ଜନତା ପାର୍ଟି କି ମୋଦିର ଲହର ଥାଇକି। ତ ଏଇଟା
କ'ଣ ପାଇଁ ଏତେ ମାର୍ଜିନ୍ କ'ଣ ପାଇଁ ହେଲା? ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅଧିକା ଲିଡ୍ ନେବେ ପ୍ରଭାତୀ ପରିଡ଼ା, ତାଙ୍କ ଦଳର ଲୋକ କହୁଥିଲେ ଯେ ପ୍ରଭାତୀ ପରିଡ଼ା ବହୁତ ଲିଡ୍ରେ ଆସୁଛନ୍ତି, କ'ଣ ପାଇଁ ଏତେ ମାର୍ଜିନ୍ ରହିଲା? ଆପଣ ଯେଉଁ କଥା ଯେଉଁ ମୁଁ ଯାହା ପୂର୍ବରୁ ଶୁଣିଥିଲି, ଆପଣ ସେ ବିଷୟରେ ତ ଆଲୋଚନା କରିଥିଲେ, ଆପଣ ସେ ବିଷୟରେ କିଛି କହିପାରିବେ?
ଶୁଣନ୍ତୁ, ଲୋକ ଯୋଡ଼ାଏ ଜିନିଷକୁ ଲକ୍ଷ୍ୟ କଲେ। ଏକରେ ସମୀର ଦାସଙ୍କ ମୁହଁକୁ ଚାହିଁକିରି କିଛି ଲୋକ ଭାରତୀୟ ଜନତା ପାର୍ଟିକି ସହଯୋଗ କଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯିଏ ପ୍ରାର୍ଥୀ ହେଇଥିଲେ ପ୍ରଭାତୀ ପରିଡ଼ା, ତାଙ୍କର ତିନିଥର ସେ ନିର୍ବାଚନ ହାରିଥିଲେ।
ଆଜ୍ଞା ନିଶ୍ଚିନ୍ତ।
ତାଙ୍କ ପ୍ରତି ଲୋକଙ୍କର ସିମ୍ପାଥି ରହିଲା। ଏବଂ ଦିଲୀପ ନାୟକ ମଧ୍ୟ ଜଣେ ସହଯୋଗୀ ଲୋକ, ଦୁଃଖ ଦୂର କରିବା ଲୋକ, ପରୋପକାରୀ ଲୋକ, ତେଣୁ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ଆନ୍ତରିକତା ରହିଲା। ତେଣୁକରି ଏଇ ଯୋଗେ ହିଁ କଡ଼ା ଟକ୍କର ହେଲା। ଯେଉଁ ଲିଡ୍ ହେଲା ଆମେ ଦେଖୁଛେ, କାହିଁକି ପ୍ରଭାତୀ ପରିଡ଼ା ଟିକେ ଆଗରେ ରହିଲେ? ଆମେ ତ କଣ୍ଟାକ୍ଟ ଟକ୍କର ହେବ ଯେଉଁ କଥା କହୁଥିଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
କାହିଁକି ନା ପ୍ରଭାତୀ ପରିଡ଼ାଙ୍କୁ ଆଗତରା ଭାରତୀୟ ଜନତା ପାର୍ଟି ଟିକେଟ୍ ପ୍ରଦାନ କରିଥିଲା। ଟିକେଟରେ ତାଙ୍କର ସମସ୍ୟା ନଥିଲା।
ନଥିଲା।
ତେଣୁ ତାଙ୍କ ହାତରେ ସମୟ ଅଛି ପ୍ରଚାର କରିବା ପାଇଁ, ଲୋକମାନଙ୍କୁ ଯିବା ପାଇଁ, ରଣନୀତି କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ସମୟ ରହିଲା।
ତାଙ୍କୁ ଲଙ୍ଗ ଟାଇମ୍ ମିଳିଲା।
ତାଙ୍କୁ ଟାଇମ୍ ମିଳିଲା। ତେଣୁକରି ଆଉ ବିଜୁ ଜନତା ଦଳକୁ ଟାଇମ୍ ମିଳିଲାନି। ଛକା ପଞ୍ଚା ଭିତରେ ଟିକେଟ୍ କିଏ ନେବ, କ'ଣ କରିବ, ୟାରି ଭିତରେ ଦ୍ୱନ୍ଦ୍ୱ ଭିତରେ କମ୍ ଦିନ ମାତ୍ର ଇଏ ଓହ୍ଲେଇଲେ।
ପୁରା ବହୁତ କମ୍ ସମୟରେ।
କମ୍ ସମୟରେ। ତଥାପି ମଧ୍ୟ ଆମର ଯଦି ଓଡ଼ିଶା ଇତିହାସକୁ ବର୍ତ୍ତମାନ 2024 ମସିହା ସାଧାରଣ ନିର୍ବାଚନ ଦେଖିବା, କିନ୍ତୁ ଆମ ନିମାପଡ଼ାକୁ ଯଦି ଦେଖିବା, ମୋତେ ଲାଗୁଛି କାହିଁକି ଭଲ ଉଭୟ ଦମଦାର ପରଫର୍ମାନ୍ସ କରିଛନ୍ତି। ଏବଂ ଏଠି ଏତେ ସଚେତନ ନିମାପଡ଼ାର ଆମର ଜନସାଧାରଣ, ଭୋଟର ଭାଇମାନେ, ମୁରବୀମାନେ ସମସ୍ତେ ଏତେ ସଚେତନ। ତେଣୁକରି ଏମାନଙ୍କର ସ୍ୱାଧୀନ ପ୍ରାର୍ଥୀକି 1000 ଖଣ୍ଡ ଭୋଟ କେହି ପୁରେଇ ପାରିନାହାନ୍ତି, କୌଣସି ସ୍ୱାଧୀନ ପ୍ରାର୍ଥୀ।
ତଥାପି ଏତେ ସ୍ୱାଧୀନ ପ୍ରାର୍ଥୀ ଥିଲେ, 1000 ପୁରେଇ ପାରିଲେନି।
ଏତେ ସ୍ୱାଧୀନ ପ୍ରାର୍ଥୀ ଥିଲେ, କେହି 1000 ଭୋଟ ପୁରେଇ ପାରିଲେନି।
ତାଙ୍କ ଦବଦବା ରହିଲାନି।
ତାଙ୍କ ଦବଦବା ରହିଲାନି। ଲୋକମାନେ ସ୍ଥିର କଲେ, ଆମେ ଭାରତୀୟ ଜନତା ପାର୍ଟିକି ଦେବୁ, ନଚେତ ବିଜୁ ଜନତା ଦଳକୁ ଦେବୁ।
ଗୋଟେ କଥା ପଚାରିବି, କଂଗ୍ରେସରେ କେତେ ଆପଣ ଜାଣିଛନ୍ତି? କଂଗ୍ରେସରେ କେତେ ଭୋଟ ହେଇଛି ଜାଣିଛନ୍ତି?
କଂଗ୍ରେସ ତ ବହୁତ କମ୍ ଭୋଟ ପାଇଲା। ଆମେ ତ ସମସ୍ତେ ଆଶା କରୁଥିଲେ କଂଗ୍ରେସ 15ରୁ 20 ହଜାର ଭୋଟ ପାଇବ ବୋଲି।
ଆଜ୍ଞା ଆଜ୍ଞା
କିନ୍ତୁ ତାହା ସୁଫଳ ହେଲାନି। ବହୁତ କମ୍ ଭୋଟ କଂଗ୍ରେସକୁ ମିଳିଲା। ତେଣୁକରି ଏଇସବୁ କଥା।
ଆଜ୍ଞା। ଭାଇ, ଗୋଟେ କଥା ମୋ ମନରେ ଉଠୁଛି ଯେ ବର୍ତ୍ତମାନ ପ୍ରଭାତୀ ପରିଡ଼ା ଜିତିଗଲେ, ଆପଣ କ'ଣ ଭାବୁଛନ୍ତି? ତଥାପି ପ୍ରଭାତୀ ପରିଡ଼ା ଏ ଅଞ୍ଚଳବାସୀଙ୍କ ପାଇଁ କାମ କରିବେ ନା ନାହିଁ?
ଶୁଣନ୍ତୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା ହେଉଛନ୍ତି ଜଣେ ଯୋଗ୍ୟା କ୍ୟାଣ୍ଡିଡେଟ୍। ତେଣୁ ସେ ଭାରତବର୍ଷର ପଦପଦବୀରେ ମଧ୍ୟ ସେ ଅଛନ୍ତି। ଖାଲି ଓଡ଼ିଶାର ନୁହଁ, ସେ ଭାରତୀୟ ଯୁବ ମୋର୍ଚ୍ଚା ଯେଉଁ ଆମର ନାରୀ ଯୁବ ଇଏରେ ଅଛନ୍ତି। ତେଣୁକରି ସେ ନିଶ୍ଚିତ ଭାବରେ ଜିତିବାକୁ ସେ ଅପେକ୍ଷା କରିଥିଲେ, କିଭଳି ଭାବରେ ମୁଁ ଜିତିବି, ଗୋଟେ ମାଧ୍ୟମ ହେବ ଲୋକଙ୍କର ସେବା କରିବା ପାଇଁ। ସେ ନିଶ୍ଚିତ ଭାବରେ ଏ ସୁଯୋଗକୁ ସେ ହାତଛଡ଼ା କରିବେ ନାହିଁ। ସେ ନିଶ୍ଚିତ ଭାବରେ ନିମାପଡ଼ାର 46 ପଞ୍ଚାୟତ, ଏନ୍ଏସିର 11 ୱାର୍ଡ଼ରେ ପ୍ରତ୍ୟେକ ଲୋକଙ୍କର ସମସ୍ୟାକୁ ସେ ସମାଧାନ କରିବେ। ତାଙ୍କ ହୃଦୟ ଭିତରେ କିଛି ନାହିଁ, ତାଙ୍କୁ ବୁଝିବା ଦରକାର ଏବଂ ସେ ସଦାବେଳ ପାଇଁ ସେ ଲୋକମାନଙ୍କର ସେବା କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ନିଶ୍ଚିତ କରିବେ। କାରଣ ଏଠି ବିରୋଧୀ ପୁରା କଡ଼ା ଟକ୍କରରେ ରହିଲେ, ପୁରା ସମାନ ସମାନ ଭୋଟ। ତେଣୁକରି ନିଶ୍ଚିତ ଭାବରେ ସେ ଲୋକମାନଙ୍କର ସେବା କରିବେ, ବିଶ୍ୱାସ ଆମ ସମସ୍ତଙ୍କର ଅଛି ଏବଂ ସେ କରିବେ।
ଗୋଟେ ମନକୁ ମୋର ପ୍ରଶ୍ନ ଆସୁଛି, ଯେତେ ଇଲେକ୍ସନ୍ ହେଉଛି, ବାଲେଶ୍ୱର ହେଉ କି ଯେତେ ବି ବାହାରେ ଯେତେ ଇଲେକ୍ସନ୍ ହେଉଛି, ନିମାପଡ଼ାଟା ସମ୍ପୂର୍ଣ୍ଣ ଭିନ୍ନ। ଆପଣ ସେ ବିଷୟରେ କିଛି କହିପାରିବେ?
ଶୁଣନ୍ତୁ, ନିମାପଡ଼ାରେ ହେଉଛନ୍ତି ସଚେତନ ନାଗରିକ, ମୁଁ ଆଗରୁ କହିଛି ଆପଣଙ୍କୁ। ତେଣୁ ନିମାପଡ଼ା ଭୋଟର ଭାଇମାନେ ପଇସା ଖାଇବେ, କିନ୍ତୁ ତାଙ୍କ ମୁଣ୍ଡ ଭିତରେ ଯାହା ଥବ ସେଇଟାକୁ ସେ କାର୍ଯ୍ୟରେ ପରିଣତ କରିବେ।
ହଁ, ନିଶ୍ଚିନ୍ତ। ପୁରା ଦୋସରା ନିମାପଡ଼ା।
ନିଶ୍ଚିତ ଭାବରେ। ସେମାନେ ତାଙ୍କର ମାନବିକତା ଯଥେଷ୍ଟ ଅଛି ନିମାପଡ଼ାବାସୀଙ୍କର, ସ୍ନେହ ଅଛି, ଶ୍ରଦ୍ଧା ଅଛି। କ'ଣ କଲେ ଭଲ ହେବ ସେଟାକୁ ନିମାପଡ଼ା ଭୋଟର ଭାଇମାନେ ଭଲ ଭାବରେ ଜାଣିଛନ୍ତି।
ପୁରା ମାନେ ଯେ ଯାହା ମାନେ ଉଚିତ ପ୍ରାର୍ଥୀ ଦେଖି ନିମାପଡ଼ାବାସୀ ବାଛିଲେ।
ଉଚିତ ପ୍ରାର୍ଥୀ ଦେଖି ଏଥର ଯେଉଁ ନିର୍ବାଚନ ହେଇଛି, ଉଚିତ ପ୍ରାର୍ଥୀ ଦେଖି ବାଛିଲେ। ମୁଁ ସେ କଥା କହୁନି। ତ ଲଢ଼େଇ ଚାଲିଥିଲା, ଲଢ଼େଇରେ ଆଉ 2022 ଭୋଟ ପାଇଥିଲେ ଦିଲ୍ଲୀପ ନାୟକ ପ୍ରାର୍ଥୀ ହେଇଥାନ୍ତେ, ମାନେ ବିଜୟୀ ହେଇଥାନ୍ତେ।
ଆଜ୍ଞା ଆଜ୍ଞା
କଥା ସେଇଟା ନୁହଁ, କିନ୍ତୁ ସେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଶ୍ରୀଯୁକ୍ତ ସମୀର ଭାଇନା ଟିକେଟ୍ ପାଇବେନି, ଏ କଥା କ'ଣ ଆମେ ତମେ କରିଦେଲେ ହେଇଗଲା କି?
ନାଇଁ ଆଜ୍ଞା।
ସେ ଈଶ୍ୱରଙ୍କର କୃପା। ପ୍ରଭାତୀ ପରିଡ଼ାଙ୍କୁ ସପୋର୍ଟ କରିବେ, ଦିଲ୍ଲୀପ ନାୟକ ବିଜେଡ଼ିରେ ମିଶିବେ, ଏସବୁ ପ୍ରଭୁଙ୍କର କୃପା। ଯାହା ହଉ, ତେଣୁକରି ଗୋଟାଏ ଥର ଭାଇନାଙ୍କର ଆଶୀର୍ବାଦରୁ ହଉ, ନିମାପଡ଼ାବାସୀଙ୍କର ଆଶୀର୍ବାଦରୁ ହଉ, ଏବଂ ବିଶେଷ କରି ମା ମାନଙ୍କ ଭୋଟ, ଯେଉଁ ମିଶନ ଶକ୍ତି ଅମୁକ ସମୁକ ଯେଉଁ ମା ମାନେ ଥିଲେ, ସମସ୍ତଙ୍କ ଭୋଟ ନେଇ ମଧ୍ୟ ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଭୋଟ ବି ମଧ୍ୟ ପ୍ରଭାତୀ ପରିଡ଼ାଙ୍କ ପଟକୁ ଯାଇଛି। ତେଣୁକରି ପ୍ରଭାତୀ ପରିଡ଼ା ନିଶ୍ଚିତ ଭାବରେ ଲୋକଙ୍କର କାମ କରିବେ, ଏ ବିଶ୍ୱାସ ଭରସା ବି ମଧ୍ୟ ଲୋକମାନଙ୍କର ଅଛି। ସେଥିରେ ସେ ସେସବୁ କାମ କରିବେ। କିନ୍ତୁ ତାଙ୍କ କ୍ୟାମ୍ପେନିଂରେ କେତେବେଳେ ସିଏ ବି ମଧ୍ୟ ମାନେ ଭୁଲଭାଲ କ୍ୟାମ୍ପେନିଂ ନାହିଁ। ପୁରା ପ୍ରତ୍ୟେକ ମୁହୂର୍ତ୍ତକୁ ସେ ନିର୍ବାଚନରେ ଲଗେଇଛନ୍ତି। ପ୍ରଭାତୀ ପରିଡ଼ା ପ୍ରତ୍ୟେକ ମୁହୂର୍ତ୍ତକୁ ସେ ତାଙ୍କର ନିର୍ବାଚନରେ ଲଗେଇଛନ୍ତି, ଗୋଟାଏ ମିନିଟ୍ ବି ସମୟ ଏପଟ ସେପଟ କରୁନାହାନ୍ତି ଉଭୟ ଦଳ।
କିନ୍ତୁ ପ୍ରଭାତୀ ପରିଡ଼ା ବହୁତ ଆଗରୁ ଟିକେଟ୍ ପାଇଗଲେ, କିନ୍ତୁ କନଫ୍ୟୁଜ୍ ଥିଲେ ଦିଲ୍ଲୀପ ନାୟକ। ଦିଲ୍ଲୀପ ନାୟକ ଟିକେଟ୍ ବହୁତ ଲେଟ୍ରେ ହେଲା, ସେଥିପାଇଁ ପ୍ରଚାର ପ୍ରସାର ଟିକେ କମିଗଲା ନା? ସେଇଆ ନା ନାହିଁ କଥାଟା?
ଦିଲ୍ଲୀପ ନାୟକଙ୍କର କମ୍ ଦିନ ଆଗରୁ ଗୋଟେ ଟିକେଟ୍ ପାଇବା ଆଉ ପଛରେ ଟିକେଟ୍ ପାଇବା, ତା ଭିତରେ ଫରକ ଅଛି।
ଫରକ ନିଶ୍ଚିନ୍ତ।
ତାଙ୍କୁ ସମୟ ବହୁତ ମିଳିଲା। ପ୍ରାୟ 15-20 ଦିନ ଡିଷ୍ଟାନ୍ସରେ ଟିକେଟ୍ ମିଳିଲା।
ଆଜ୍ଞା ଆଜ୍ଞା
ତେଣୁକରି 15-20 ଦିନ ଯଦି ଜଣେ ପ୍ରାର୍ଥୀ ଟିକେଟ୍ ଆଗୁଆ ପାଇବ, ସେ ନିଶ୍ଚିତ ଭାବରେ ତାର 20 ଦିନର କାମ କରିବ। ତେଣୁକରି 20 ଦିନର କାମଟା ତାଙ୍କୁ ନିଶ୍ଚିତ ଭାବରେ ସୁଫଳ ଦେଲା।
ଓକେ ଓକେ
ସେ ଲୋକମାନେ ତାଙ୍କୁ ଚାହିଁଲେ ଏବଂ ଆମେ ଆଶା କରୁଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରମାନଙ୍କର, ପ୍ରତ୍ୟେକ ମା ମାନଙ୍କର, ପ୍ରତ୍ୟେକ ଗୁରୁଜନ ମୁରବୀମାନଙ୍କର ବିଜୟୀ ପ୍ରଭାତୀ ପରିଡ଼ା ମହୋଦୟା ସମସ୍ତଙ୍କର ସେବା କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ଦଳଗତ ନିର୍ବିଶେଷରେ ସିଏ ମୋ ଲୋକ, ସିଏ ତା ଲୋକ, ଏଗୁଡ଼ାକ ନ କରିକିରି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆମର ଆଶା ଅଛି। ଏବଂ ମୁଁ ବି ମଧ୍ୟ ପ୍ରଭାତୀ ପରିଡ଼ାଙ୍କୁ ଏ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ। ତେଣୁକରି ସେ ସମସ୍ତଙ୍କୁ ସହଯୋଗ କରନ୍ତୁ, ଉନ୍ନତି ପଥରେ ଆଗାନ୍ତୁ, ନିମାପଡ଼ା ଏକ ବିକଶିତ ନିମାପଡ଼ା ଗଠନ କରନ୍ତୁ, ଓଡ଼ିଶା ଇତିହାସରେ ପ୍ରଥମ ଯେମିତି ହେବ ନିମାପଡ଼ା, ସେଇ ଜିନିଷ ତିଆରି କରନ୍ତୁ।
ନିଶ୍ଚିନ୍ତ ଗଣେଶ ଭାଇଙ୍କର ଏଇ ଯେଉଁ କଥା, ନିର୍ବାଚନ କଥା, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।
ନମସ୍କାର।